ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାରୁ ପାଣିର ରେସିପି। ଏହା ହେଉଛି ସାଉଥ୍ ଇଣ୍ଡିଆନର ଫେମସ୍ ରେସିପି, ଯାହାକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ଚାରୁ ପାଣି ବନେଇବା ପାଇଁ ମୁଁ ଏଠି ତେନ୍ତୁଳି କିଛି ନେଇଛି, ଆଉ 2ଟା ଟମାଟୋକୁ ଏମିତି କାଟିକି ନେଇଛି, 2ଟା ପିଆଜକୁ ଏମିତି କାଟିକି ନେଇଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି 2 ଗ୍ଲାସ୍ ଅଧେ ପାଣି ଗରମ କରିଦେଇଛି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ତେନ୍ତୁଳି ଦେଇଦେବା, ଟମାଟୋକୁ ଦେଇଦେବା, ପିଆଜକୁ ଦେଇଦେବା, ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଏଠି ମୁଁ କିଛି ଅଦା ଛେଚିକି ରଖିଛି, 8ରୁ 10 କଞ୍ଚା ଲଙ୍କାକୁ ଛେଚିକି ରଖିଛି, 8ରୁ 10 ରସୁଣ କୋଲାକୁ ମୁଁ ଛେଚିକି ରଖିଛି। ଏହାକୁ ଆମେ ଏବେ ଏଥିରେ ଦେଇଦେବା। ଆଉ ଏଠି ଗୋଟେ ଛୋଟ ଚାମଚ ଜିରା ନେଇଛି, 10ରୁ 12 ଗୋଲମରିଚ ନେଇଛି। ଏହାକୁ ଆମେ ହେମଦସ୍ତାରେ ଛେଚିଦେବା। ଏବେ ମୁଁ ଏହାକୁ ଟିକେ ଛେଚିଦେଲି। ଜିରା ଗୋଲମରିଚ ଛେଚାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଏହାକୁ 10 ମିନିଟ୍ କଭର୍ କରିଦେବା। ଏବେ ଆମର ଏଇଟା 10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଏବେ ଆମେ ଏହାକୁ ଗୋଟେ ଗୁଣ୍ଡାରେ ମିକ୍ସ କରିଦେବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଏବେ ଆଉ ଗୋଟେ ଚାମଚ ଲୁଣ ଦେଉଛି। ଏଇଟା ଫୁଟିଗଲାଣି। ଏବେ ଆମେ ଏହାକୁ ଗ୍ୟାସରୁ ସାଇଡ଼୍ କରିଦେବା। ଏଥିରେ ଫୁଟଣ ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଛି। ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ଦେବା। 4ଟି ଶୁଖିଲା ଲଙ୍କା ଦେବା, କିଛି ଭୃସଙ୍ଗ ପତ୍ର ଦେବା, ଆଉ 5ଟା ରସୁଣକୁ ମୁଁ ଏମିତି ଛେଚିକି ନେଇଛି, ଏଠି ଦେଇଦେବା। ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ଆପଣ ଚାହିଁଲେ ଏଠି ହିଙ୍ଗୁ ନେଇପାରିବେ, ମୁଁ ଏଠି ହିଙ୍ଗୁ ନେଉନି। ଏବେ ଆମେ ଏହି ଫୁଟଣକୁ ଏଥିରେ ଦେଇଦେବା। ମୁଁ ଏଠି ହଳଦୀ ପକାଇନି, ସେଇଥିପାଇଁ ଏଠି କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ତେଲଟି ଆମ ଗରମ ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ଦେଇଦେବା। ଏହାକୁ ଆମେ ଏବେ ଏଥିରେ ଦେଇଦେବା। ଆପଣ ଚାହିଁଥିଲେ ଫୁଟଣରେ ବି ହଳଦୀ ପକାଇକି ଦେଇପାରିଥାନ୍ତେ, ମୁଁ ଭୁଲିଗଲି, ସେଇଥିପାଇଁ ପରେ ହଳଦୀକୁ ଦେଲି। ଦେଖନ୍ତୁ, ଆମର ଚାରୁ ପାଣି ରେଡ଼ି ହୋଇଗଲା। ଏଇ ଚାରୁ ପାଣି ହେଉଛି ସାଉଥ୍ ଇଣ୍ଡିଆନର ଫେମସ୍ ଡିଶ୍। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।